ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ପ୍ରାକଟ୍ୟ ଦିବସ ପାଳନ। ଋଗ୍ବେଦୀୟ ପୂର୍ବନ୍ମୟ ଶ୍ରୀ ଗୋବର୍ଦ୍ଧନ ମଠ ପୁରୀ ପୀଠାଧୀଶ୍ୱର ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଅନନ୍ତ ଶ୍ରୀ ବିଭୂଷିତ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ 80ତମ ପ୍ରାକଟ୍ୟ ଦିବସ ଚଳିତ ମାସ ଆଷାଢ଼ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଜଗନ୍ନାଥ ମନ୍ଦିରର ସଦ୍ଭାବନା ଗୃହରେ ପାଳିତ ହୋଇଥିଲା। ଗୁରୁଜୀଙ୍କ ସୁସ୍ଥ ଜୀବନ କାମନା କରି ଅନୁଗୁଳ ଜିଲ୍ଲା ଶାଖାରେ ପୀଠ ପରିଷଦ, ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀ ତଥା ଗୁରୁ ଭାଇ ଭଉଣୀଙ୍କ ଗହଣରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଦିନକୁ ଭାରତବର୍ଷରେ ରାଷ୍ଟ୍ର ଉତ୍କର୍ଷ ଦିବସ ଭାବେ ପାଳନ କରାଯାଇଛି। ପ୍ରାରମ୍ଭରେ ଗୁରୁଜୀଙ୍କ ପାଦୁକା ପୂଜା କରିବା ସହ ସତ୍ୟନାରାୟଣ ପୂଜା କରାଯାଇ ତାଙ୍କ ଜୀବନୀ ବିଷୟରେ ଆଲୋଚନା କରାଯାଇଥିଲା। ପୂଜ୍ୟ ଶଙ୍କରାଚାର୍ଯ୍ୟ ମହାଭାଗଙ୍କ ହିନ୍ଦୁ ରାଷ୍ଟ୍ର ଅଭିଯାନ ଲକ୍ଷ୍ୟକୁ ସଫଳ ଭାବରେ କାର୍ଯ୍ୟ କରିବା। ଏହି ସମ୍ମିଳନୀରେ ପୀଠ ପରିଷଦର ମାର୍ଗ ଦର୍ଶକ କାର୍ଯ୍ୟକ୍ରମରେ ଶ୍ରୀ ହେମନ୍ତ ଦାସ, ଶ୍ରୀ ଆନନ୍ଦ ମହାପାତ୍ର, ଶ୍ରୀ ବାସୁଦେବ ହୋତା, ସଭାପତି ଲଳିତ ମୋହନ ଦାସଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶା ମଧ୍ୟ ବିଭାଗର ସମ୍ପର୍କ ସଚିବ ସୌରୀରଞ୍ଜନ ପଣ୍ଡା, କ୍ଷତ୍ରିୟ ସମ୍ପାଦକ ବିଜୟ ତ୍ରିପାଠୀ, ଆଦିତ୍ୟ ବାହିନୀ ସମ୍ପାଦକ ପଦ୍ମଚରଣ ପ୍ରଧାନ, କାର୍ଯ୍ୟାଳୟ ସଚିବ ଦୀପ୍ତିରଞ୍ଜନ ଦାସଙ୍କ ସହ ଅନ୍ୟ ଗୁରୁ ଭାଇ ଓ ଭଉଣୀ ପରିଚାଳନା କରିଥିଲେ। ଅନୁଗୁଳରୁ ମାନସ ରଞ୍ଜନଙ୍କ ସହ ଦୀପ୍ତିରଞ୍ଜନ ଦାସଙ୍କ ରିପୋର୍ଟ, A1 Odisha.